ନମସ୍କାର ସାଙ୍ଗମାନେ, ମୋ ବଗିଚା କଥାକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଖତ ଦେଖାଉଛି କେବଳ ଫୁଲ ଗଛ ପାଇଁ। ଦେଖନ୍ତୁ, ଖତଟା ମୁଁ ରଖିଥିଲି, ମାସେ ଖଣ୍ଡେ ହେଇଯିବ। ଦେଖନ୍ତୁ, ବାହାର କରୁଛି, କେତେ ସୁନ୍ଦର ଖତ। ଗ୍ଲୋଭ୍ସ ପିନ୍ଧି କରିବା କଥା, ମୁଁ ଗ୍ଲୋଭ୍ସ ଆଣିନି। ଖତ ତ କିଛି ଖରାପ ନୁହଁ, ଗଛ ପାଇଁ ଆମର ଖାଦ୍ୟ ଇଏ। ହାତ ହ୍ୟାଣ୍ଡ ୱାଶ୍ରେ ଧୋଇଦେବା। ଦେଖନ୍ତୁ, ଇଏ ସୁନ୍ଦର ଖତ, ଆକୁ ଟିକେ ନାକୁ ଖରା ଦେଇଦେବା। ଏ ଖତଟା ହେଉଛି ଦେଲେ ଗଛରେ ଭରପୁର ଫୁଲ ହେବ, ସୁସ୍ଥ ସବଳ ରହିବ ଆଉ ସୁନ୍ଦର ରହିବ। ଆଉ କ'ଣ, ଏ ଖତଟା କେମିତି ପ୍ରସ୍ତୁତ କରୁଛି ମୁଁ ଦେଖନ୍ତୁ। ପ୍ରଥମେ ଆମ ଘରେ ଠାକୁର ପୂଜା ହେଉଛି, ସେ ଫୁଲ ସବୁ ଛଡ଼ା ଫୁଲ ଦେଖନ୍ତୁ, ଏପରି ଭାବରେ ଫୁଲ ସବୁ। ଆଉ ଏଇଟା ହେଉଛି ଆମର ଯେଉଁ ଚା ଆମେ ଛାଣୁଛୁ, ସେ ଚାକୁ ଆମେ ଭଲସେ ଧୋଇଦେବା। ଭଲସେ ଧୋଇକିରି ତାକୁ ଏମିତି ଓଦା ଏଇଟା ରହିବ, ଓଦା ପାର୍ଟସ୍। ତାପରେ ଏଇଟା ହେଉଛି କଦଳୀ ଚୋପା ଆଉ ଚା ପତି ଶୁଖା ହେଇଛି ଖରାରେ, ବାସ୍ ଏଇଟା। ଆଉ ଏଇଟା ହେଉଛି କିଛି ଗୋବର ଖତ। ଦେଖନ୍ତୁ, ୟାକୁ ଆମେ ମିକ୍ସ କରିଦେବା। ହଁ, ଖାଲି ମିକ୍ସ କରିବାନି, ଏଥିରେ ହେଉଛି କ'ଣ କରିବା ନା, ଆମେ କିଛି ଗୁଡ଼ ପାଣି ଆଡ଼୍ କଲେ, ଗୁଡ଼ ପାଣି। ତାପରେ ଏଇଟା ହେଉଛି ଛେନା ପାଣି। ଦହି ପାଣି ଦେବା କଥା, ମୋ ପାଖରେ ଯେହେତୁ ଦହି ନାହିଁ, ଦହି ପାଣି, ଏଇଟା ହେଉଛି ଛେନା ପାଣି ଥିଲା, ମୁଁ ଦେଇଦେଉଛି ଛେନା ପାଣି। ଏଇଟାକୁ ଏମିତି ମିକ୍ସ କରିଦେବା। ଅତି ସୁନ୍ଦର ଖତ। ଆପଣମାନେ ଏମିତି ଖତ ପ୍ରସ୍ତୁତ କରି ଦିଅନ୍ତୁ। ଦେଖନ୍ତୁ, ଯେକୌଣସି ଫ୍ରୁଟ୍ସ ଚୋପା ବି ପକାଇ ପାରିବେ। ଆଉ ଏମିତି ମିକ୍ସ କରିଦେଇକିରି ୟାକୁ ଏ ଡବା ଭିତରେ ଏମିତି ପୂରେଇ ଦେବେ। ଆଉ ଡବାରେ ହୋଲ୍ ଥିବା ଦରକାର, ହୋଲ୍ ଅଛି। ୟାକୁ ସବୁ ଏମିତି ପୂରେଇ ଦେବେ। ଦେଖନ୍ତୁ, କିଛି ତ କଷ୍ଟ କରିବାକୁ ପଡ଼ିବ ନା ବଗିଚା କାମ କଲେ। ଏମିତି ଭାବରେ କରିଲେ ସୁନ୍ଦର ହେବ। ମୋତେ ଜଣେ ସାଙ୍ଗ ପଚାରିଥିଲେ, ଦିଦି, ତମ ଗଛରେ ଏତେ ସୁନ୍ଦର ଫୁଲ କେମିତି ଫୁଟୁଛି? ଦେଖ ଭଉଣୀ, ଏମିତି ଭାବରେ ମୁଁ ଖତ ତିଆରି କରେ। ଏଇ ଭାବରେ ମୁଁ ଖତ ମୁକ୍ତରେ ମିଳିଯାଉଛି କେମିତି ଦେଖନ୍ତୁ ଏମିତି। ତାପରେ ଏ କଭରଟାକୁ ଏମିତି, କଭର ବି ଥିବା ଦରକାର ଡବାରେ, କଭର ଦେଇଦେବେ। ତାପରେ ଏଇ ବାଗିଆ ଗୋଟେ ଏମିତି ଷ୍ଟାଣ୍ଡ ରଖିଦେବେ, ଏଇ ଷ୍ଟାଣ୍ଡରେ ଏମିତି ଥୋଇବେ। ତାପରେ ତାର ଗୋଟେ ଲିକ୍ୱିଡ଼ ବାହାରିବ। ଦେଖନ୍ତୁ, ମୁଁ ଏପରି ଭାବରେ ଗୋଟେ ଥୋଇଥାଏ, ତା ତଳେ ହୋଲ୍ ଅଛି। ଏ ଲିକ୍ୱିଡ଼ଟାକୁ ବି ଆମେ ଖତରେ, ସରି, ଗଛରେ ଆମେ ଦେବା। ଗଛରେ ଦେଲେ ବହୁତ ଭଲ କାମ କରିବ, ଭଲ ଫୁଲ ଫୁଟିବ।